ନମସ୍କାର, ମୁଁ ତନୁଶ୍ରୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ। କାଲି କେନ୍ଦ୍ର ସରକାରଙ୍କ ତୈଳ ନିଷ୍ପତ୍ତି ହ୍ରାସ ମାମଲା ଉପରେ ରାଜ୍ୟ ସରକାର ନିଅନ୍ତୁ ଦୃଢ଼ ପଦକ୍ଷେପ। ଆସନ୍ତୁ ଶୁଣିବା ସମ୍ବଲପୁରରୁ ଆମ ପ୍ରତିନିଧି ନନ୍ଦିନୀ ପ୍ରଧାନଙ୍କ ସ୍ପେଶାଲ ରିପୋର୍ଟ। କେନ୍ଦ୍ର ସରକାରଙ୍କ ଗ୍ୟାସ୍, ପେଟ୍ରୋଲ ଓ ଡିଜେଲ ଦରଦାମ ହ୍ରାସକୁ ନେଇ କେନ୍ଦ୍ର ସରକାରଙ୍କୁ ବିଜେପି ଧନ୍ୟବାଦ ଦେଉଥିବା ବେଳେ ରାଜ୍ୟ ସରକାରଙ୍କୁ ତାଙ୍କର ଟ୍ୟାକ୍ସରେ କିଛି କମ୍ କଲେ ସାଧାରଣ ଜନତା ଆହୁରି ଉପକୃତ ହେବେ ବୋଲି ବିଜେପି ପ୍ରସ୍ତାବ ଆଣିଛି। ସମ୍ବଲପୁରଠାରେ ରାଜ୍ୟ ବିଜେପି ଯୁବା ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ପେଟ୍ରୋଲ, ଡିଜେଲ ଓ ଗ୍ୟାସରେ କେନ୍ଦ୍ର ସରକାର ମୂଲ୍ୟ ହାସଲ କଲାବେଳେ ରାଜ୍ୟ ତାର ଆହୁରି ଦରଦାମ ହ୍ରାସ କରିବା ପାଇଁ ପଦକ୍ଷେପ ନେଉ। ଗତକାଲି କେନ୍ଦ୍ର ସରକାର ଗ୍ୟାସ୍, ପେଟ୍ରୋଲ ଓ ଡିଜେଲର ମୂଲ୍ୟ ହ୍ରାସ କରାଇଅଛନ୍ତି। ବାରମ୍ବାର ବିଜେଡି ରାଜ୍ୟରେ ପେଟ୍ରୋଲ ପମ୍ପ ସମ୍ମୁଖରେ ବିଭିନ୍ନ ସ୍ଥାନରେ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଦରଦାମକୁ ନେଇ ଆନ୍ଦୋଳନ କରିଆସୁଅଛି। ଗତକାଲି କେନ୍ଦ୍ର ସରକାର ଏହିସବୁ ଆବଶ୍ୟକୀୟ ଦ୍ରବ୍ୟର ମୂଲ୍ୟ ହ୍ରାସ କରାଇଅଛନ୍ତି। ଏବେ ରାଜ୍ୟ ସରକାର ମୂଲ୍ୟ ହାସଲ କରାଇବା ବୋଲି ଦାବି କରିଅଛନ୍ତି ବିଜେଡି। ଯଦି ଏବେ ରାଜ୍ୟ ସରକାର ତେଲ ଓ ଗ୍ୟାସର ମୂଲ୍ୟ ହାସଲ କରନ୍ତି, ତାହେଲେ ଖାଉଟିଙ୍କୁ ବହୁତ ସୁହାଇବ ଓ ଆହୁରି କମ୍ ମୂଲ୍ୟରେ ଗ୍ୟାସ୍, ପେଟ୍ରୋଲ ଓ ଡିଜେଲ ପାଇପାରିବେ ବୋଲି ବିଜେପି ଏକ ସାମ୍ବାଦିକ ସମ୍ମିଳନୀରେ କହିଆସିଅଛନ୍ତି। ବିଜେପି ଯୁବା ମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ବିଜେପି ରାଜ୍ୟ ଉପସଭାପତି ରେଙ୍ଗାଲି ବିଧାୟକ ନାଉରୀ ନାୟକ, ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲ, ରାମଚନ୍ଦ୍ର ମେହେର ଓ ସଞ୍ଜୟ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନାରେ ସାହାଯ୍ୟ
ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ରହିଛି, ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ। ଗତ କିଛି ଦିନ ତଳେ ଯେତେବେଳେ ମୁଖ୍ୟମନ୍ତ୍ରୀମାନଙ୍କର ସମ୍ମିଳନୀ ହେଇଥିଲା, ମାନ୍ୟ ପ୍ରଧାନମନ୍ତ୍ରୀ ଅନୁରୋଧ କରିଥିଲେ ଯେ ପେଟ୍ରୋଲ ଏବଂ ଡିଜେଲ ଯେଉଁ ଦର ଅଛି ତାରୁ ଭାଟ ହ୍ରାସ କରାଯାଉ। ସେତେବେଳେ ପ୍ରାୟ ସମସ୍ତ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଅନୁରୋଧ କରିଥିଲେ ଯେ ନାଇଁ, ଆପଣ ମଧ୍ୟ ଉତ୍ପାଦନ ଶୁଳ୍କ ହ୍ରାସ କରନ୍ତୁ। ଗତକାଲି ମାନ୍ୟବର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଜୀ ପେଟ୍ରୋଲ ଏବଂ ଡିଜେଲର ଆପଣଙ୍କର ଉତ୍ପାଦନ ଶୁଳ୍କ ହ୍ରାସ କରିଛନ୍ତି। ସେଥିପାଇଁ ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା ଏବଂ ଡିଜେଲ ଲିଟର ପିଛା 7 ଟଙ୍କା କମ୍ ହେଇଛି। ତାର ସଙ୍ଗେ ସଙ୍ଗେ LPG ଯେଉଁ ଦର ରହିଛି, ଯେଉଁଟାକି ବାର ବାର ବୃଦ୍ଧି ହେଉଛି ଦାବି କରି ଆସୁଥିଲା, ସେଥିରେ 200 ଟଙ୍କା ସିଲିଣ୍ଡର ପିଛା ଯେଉଁମାନେ ଉଜ୍ଜଳା ହିତାଧିକାରୀ ଅଛନ୍ତି ତାଙ୍କୁ 200 ଟଙ୍କା ସିଲିଣ୍ଡର ପାଇଁ ସବସିଡ଼ି ଦିଆଯାଇଛି। ଏବଂ ସାମ୍ବାଦିକ ସମ୍ମିଳନୀ ଧନ୍ୟବାଦ ଦେବା ପାଇଁ ସମ୍ମିଳନୀ କରୁଛୁ ନରେନ୍ଦ୍ର ମୋଦିଙ୍କୁ ଏବଂ କହୁଛୁ ଧନ୍ୟବାଦ ନରେନ୍ଦ୍ର ମୋଦି। ଏବଂ ଆମେ ଆଉ ଗୋଟେ କଥା ବି କହୁଛୁ ରାଜ୍ୟ ସରକାରଙ୍କୁ ଯେ ସେମାନେ ମଧ୍ୟ ଭାଟ ଶୁଳ୍କ ହ୍ରାସ କରନ୍ତୁ ଏବଂ କେବଳ ଆନ୍ଦୋଳନ କଥା କହିଲେ ହେବ ନାହିଁ, ସେମାନେ ମଧ୍ୟ କିଛି ଆକ୍ସନ୍ କରନ୍ତୁ ଯେଉଁଥିରେ କି ଲୋକଙ୍କର ହିତ ସୁବିଧା ପାଇବ, ଉପଭୋକ୍ତା ସୁବିଧା ପାଇବ।
ଆପଣ ନିର୍ଦ୍ଦିଷ୍ଟ କେତେ ଦିନ ଚାଲିବ? GST ଅନ୍ତର୍ଭୁକ୍ତ କାହିଁକି ହଉନି ପେଟ୍ରୋଲ? କଣ ସବୁ ଜିନିଷ ରାଜ୍ୟ
ନିଶ୍ଚିତ ଭାବରେ ଆମେ ଦାବି କରି ଆସୁଛୁ, ଦାବି କରୁଛୁ ଏବଂ ଆଗକୁ ମଧ୍ୟ ଦାବି କରିବୁ। ଆମେ କହୁଛୁ ଯେ ଏଟାକୁ ଅନ୍ତର୍ଭୁକ୍ତ କରାଯାଉ, ଯାହା ତାହା ଅନ୍ତର୍ଭୁକ୍ତ ହେଲେ ଦର ଆହୁରି କମିବ। ଆପଣମାନେ ବିଭିନ୍ନ ଗଣମାଧ୍ୟମ ଦେଖୁଥିବେ ଯେ ଆଗରୁ ମଧ୍ୟ ଆମେ ଦାବି କରି ଆସୁଛୁ, ଏବେ ମଧ୍ୟ କରୁଛୁ, ଆଗକୁ ମଧ୍ୟ କରିବୁ। ଯଦି ଏହା ଅନ୍ତର୍ଭୁକ୍ତ ହେଲା ତାହେଲେ ନିଶ୍ଚିତ ଭାବରେ ତାର
18ଟି ରାଜ୍ୟରେ ଆପଣଙ୍କର ଶାସନ ଅଛି, ଚାହିଁଲେ ଆପଣ ବି କରିପାରିବେ। 18ଟି ରାଜ୍ୟ ଗରିଷ୍ଠତା ଆପଣଙ୍କ ପାଖରେ, ମେଜରିଟି ଆପଣଙ୍କ ପାଖରେ, ଆପଣ
ଦେଖନ୍ତୁ, ଆପଣମାନେ ଯେତେବେଳେ ଗୋଟେ ଆମେଣ୍ଡମେଣ୍ଟ ହୁଏ, ବିଭିନ୍ନ ପ୍ରକାର ଆମେଣ୍ଡମେଣ୍ଟ ଅଛି। କେଉଁଟା ସିମ୍ପଲ୍ ମେଜରିଟି ଆମେଣ୍ଡମେଣ୍ଟ ହେବ, କେଉଁଟା ଟୁ ଥାର୍ଡ଼ ମେଜରିଟିରେ ହେବ, କେଉଁଟା ମେଜରିଟିରେ ହେବ, ଆପଣଙ୍କର ଅଧା ରାଜ୍ୟ ସରକାର ସହମତି ଦେବା ଦରକାର। ତ ବିଭିନ୍ନ ମେଜରିଟି କନଷ୍ଟିଟ୍ୟୁସନରେ ଯେଉଁ ପ୍ରୋଭିଜନ୍ ଅଛି, ସେ ରାଜ୍ୟ ସରକାର ମଧ୍ୟ ତାଙ୍କର ମଧ୍ୟ ସହମତି ହେବା ଦରକାର ଅଛି। ତ ହାଫ୍ ଅଫ୍ the state ଯେଉଁଟା ତାକୁ ଯଦି ନଦେବେ ତାହେଲେ କେମିତି ହେବ? ସେଥିପାଇଁ ବାରମ୍ବାର କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛନ୍ତି ତାଙ୍କର ମଧ୍ୟ ସହମତି ରହୁ।
ଗତକାଲି ଯେଉଁ କେନ୍ଦ୍ର ସରକାର ଡିଜେଲ, ପେଟ୍ରୋଲ ଏବଂ ସିଲିଣ୍ଡର ଗ୍ୟାସ୍ କମାଇଲେ, ଆମେ ମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଅର୍ଥମନ୍ତ୍ରୀ ଆମର ଶ୍ରୀମତୀ ସୀତାରମଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ନିଶ୍ଚିତ ଭାବରେ ଏ ଦର ବୃଦ୍ଧି ଯେଉଁ ଲୋକମାନଙ୍କୁ କିଛି ନା କିଛି ଆଶ୍ୱସ୍ତି ଲାଭ କରିବ। ସମସ୍ତଙ୍କୁ କଷ୍ଟ ହେଉଥିଲା, ଦେଉଥିଲା, କିନ୍ତୁ ଏହା ଏବେ ଯଥେଷ୍ଟ ନୁହେଁ। କଥା ହେଉଛି ଡିଜେଲ, ପେଟ୍ରୋଲ ଦର, ଗ୍ୟାସ୍ ସିଲିଣ୍ଡର ଦର, ଇଏ ସାଧାରଣ ଲୋକ ଜାଣୁଛନ୍ତି ଇଏ ସମସ୍ତ କେନ୍ଦ୍ର ସରକାର ବିଷୟ। କେନ୍ଦ୍ର ସରକାର ହିଁ ତାର ଶୁଳ୍କ ନେଉଛି, କେନ୍ଦ୍ର ସରକାର ହିଁ ତାର ଟିକସ ନେଉଛି, ଏଥିରେ ଜନସାଧାରଣ ଜାଣିପାରୁନାହାନ୍ତି। ଯେତେବେଳେ ଏଠି ଓଡ଼ିଶା ରାଜ୍ୟରେ ବିଜୁ ଜନତା ଦଳ ସରକାର ଅଛି, ସେ ମଧ୍ୟ ସେ ଲୋକଙ୍କୁ ଆହୁରି ଭୁଆଁ ବୁଲାଇବା ପାଇଁ ଆଉ ଟିକେ ଆନ୍ଦୋଳନ କରି ଆସେ, ଆଗେଇ ଆସେ, ଯେଉଁଟାକି ପେଟ୍ରୋଲ ପମ୍ପ ସମ୍ମୁଖରେ ଆନ୍ଦୋଳନ, ବିଭିନ୍ନ ବ୍ଲକରେ ଗ୍ୟାସ୍ ସିଲିଣ୍ଡର ଆନ୍ଦୋଳନ। ତ ଆଜି ଯେଉଁ ମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀମାନଙ୍କୁ, ସେଥିରେ ଆମେ ଆଜି ଆହ୍ୱାନ କରୁଛୁ, ଯଦି କେନ୍ଦ୍ର ସରକାର ଆଜି ଯେଉଁ ଦର କମାଇଲେ, ରାଜ୍ୟ ସରକାର ମଧ୍ୟ ଆଗେଇ ଆସନ୍ତୁ ଏବଂ ସେ ଦାବି ଛାଡ଼ିକିରି ନିଜର ଯେଉଁ କର୍ତ୍ତବ୍ୟ ଅଛି, ଆଜି ରାଜ୍ୟ ସରକାର ତାଙ୍କର ଯେଭଳି ଭାବରେ କେନ୍ଦ୍ର ସରକାର ଯେଉଁ ପରିମାଣରେ କମେଇଛନ୍ତି, ସମ ପରିମାଣରେ ରାଜ୍ୟ ସରକାର ୟାକୁ କମାନ୍ତୁ, ତ ନିଶ୍ଚିତ।
ସମ୍ବଲପୁରରୁ ନନ୍ଦିନୀ ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର। ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ରହୁଛି, ନମସ୍କାର।